ଚିନ୍ତା ବଢ଼ାଇଲା ଡାଇରିଆ। ଯାଜପୁର ପଡ଼ୋଶୀ ଜିଲ୍ଲାକୁ ବ୍ୟାପୁଛି ହଇଜା। କେବଳ ଯାଜପୁରରେ 1500ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି, 14 ଜଣଙ୍କ ଜୀବନ ଯାଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 1516 ଜଣ ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି, 258 ଜଣଙ୍କ ଚିକିତ୍ସା ଚାଲିଛି। ଝାଡ଼ାବାନ୍ତି ପରେ ହଇଜା ବ୍ୟାପୁଛି। 11 କଲେରା କେସ୍ ଚିହ୍ନଟ ପରେ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ନିଦ ହଜିଯାଇଛି। କେଉଁ ପରିସ୍ଥିତିରେ ଏତେ ସଂଖ୍ୟାରେ ଲୋକେ ଡାଇରିଆରେ ଆକ୍ରାନ୍ତ ହେଲେ, ତାର କାରଣ ଖୋଜା ଚାଲିଛି। ଯାଜପୁରର ଡାଇରିଆ ଏବେ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକୁ ମାଡ଼ିବାରେ ଲାଗିଛି। ହଇଜା ଓ ଡାଇରିଆ ସଂକ୍ରମଣକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲାର ବରୀ ଅଞ୍ଚଳରେ 2 ସପ୍ତାହ ଯାଏ ବନ୍ଦ ରହିବ ହୋଟେଲ, ଢାବା, ଜଳଖିଆ, ଫାଷ୍ଟଫୁଡ୍ ଦୋକାନ, ମାଛ, ଚିକେନ, ଚାଟ୍, ଗୁପଚୁପ୍, ପାଣି ପାଉଚ କାରଖାନା। ତେବେ ଆସନ୍ତା 2 ସପ୍ତାହ ଯାଏ ବରୀରେ ସମସ୍ତ ଦୋକାନ ବନ୍ଦ ରହିବ। ହଇଜା ସଂକ୍ରମଣକୁ ଦୃଷ୍ଟିରେ ରଖି ସର୍ବସାଧାରଣରେ ନୋଟିସ୍ ଜାରି କରିଛି ବରୀ ତହସିଲ ପ୍ରଶାସନ। ବିନା ଅନୁମତିରେ ଦୋକାନ ଖୋଲିଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ସେହିପରି ବିବାହ, ବ୍ରତଘର, ଜନ୍ମଦିନ ତଥା ସମୂହ ଭୋଜିକୁ ବର୍ଜନ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ହଇଜା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯିବା ସହିତ ଏହାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଉଦ୍ୟମ ଜାରି ରହିଛି।
କିଛି କିଛି ଡିସେଣ୍ଟ୍ରି ଆରମ୍ଭ ହେଇଛି, ବଟ୍ ବହୁତ ସ୍ପ୍ରେଡ୍ କରିନି। ତ ତାକୁ କେମିତି ଆମେ ବରୀରେ ସ୍ପ୍ରେଡ୍ ନ କରିବା ପାଇଁ ଯେଉଁ ସବୁ ପ୍ରିକସନ୍ ଦରକାର, ସେ ବିଷୟରେ ସବୁ ଆଲୋଚନା ହେଉଥିଲା। ଯାହା ହଉ, ସମସ୍ତେ ଏଠି ଆମେ ତାକୁ ବହୁତ ଜୋରରେ ଲୋକଲୋଚନକୁ ଆୱାରନେସ୍ ପ୍ରୋଗ୍ରାମ କରି ଯେମିତି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ମେଡ଼ିସିନ ମଧ୍ୟ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ପାଣି ଯେମିତି ଦୂଷିତ ନ ହେବ, ତା ପାଇଁ ଆମେ ଯେକୌଣସି ଯୋଜନା ମଧ୍ୟ ହାତକୁ ନେଉଛୁ।
ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ଇନଷ୍ଟ୍ରକ୍ସନ୍ ରହିଥିଲା କି ଆମର ଯେଉଁ ଡାଇରିଆ ଆଉଟବ୍ରେକ୍ ହେଇଛି, ସେଥିପାଇଁ କି ପୁରା ଆମର ସବୁ ପାଣି ପଏଣ୍ଟ ଗୁଡ଼ାକ ଯେଉଁ ଅଛି ତାକୁ ଡିସଇନଫେକ୍ସନ୍, ଆଉ ଯେଉଁଠି ପଚା ସଢ଼ା ଖାଦ୍ୟ ଯେଉଁଠି ବିକ୍ରି ହେଉଛି, ହୋଟେଲ, ଢାବା, ଆମର ଫାଷ୍ଟଫୁଡ଼୍, ଷ୍ଟ୍ରିଟ୍ ଫୁଡ଼୍, ଏଗୁଡ଼ା ସବୁଗୁଡ଼ା ସିଲ୍ କରିବା ପାଇଁ ଆମକୁ ଇନଷ୍ଟ୍ରକ୍ସନ୍ ରହିଥିଲା। ଆଜି ମଧ୍ୟ ଆମର ଏମ୍ଏଲ୍ଏ ମହୋଦୟଙ୍କ ଅଧ୍ୟକ୍ଷତାରେ ଗୋଟେ ଏଇଠି ରିଭ୍ୟୁ ମିଟିଂ ହେଉଥିଲା, ଯେଉଁଥିରେ କି ଏମ୍ଏଲ୍ଏ ସାର୍ଙ୍କ ତରଫରୁ ବି ଇନଷ୍ଟ୍ରକ୍ସନ୍ ଅଛି ଯେ ବରୀରେ ଯେମିତି ବହୁତ କମ୍ କିଛି କେସେସ୍ ଆସିଛି, ସେଇ କେସ୍କୁ ଆମେ ସେତିକିରେ ରଖିବା, ତାକୁ ଯେମିତି ଅଧିକ ବଢ଼ିବାକୁ ନ ଦେବା।